ନମସ୍କାର, ଜୟ ମା। ପୁନର୍ବାର ଶୁଭ ସନ୍ଧ୍ୟା। ପରମ ମୋର ପ୍ରେମିକ ଶିବଙ୍କର କୃପାରୁ ସମସ୍ତେ ସୁଖରେ ଥିବେ। ଭଗବତୀ ସମସ୍ତଙ୍କୁ ଧାରିକା ତତ୍ତ୍ୱରେ ଧାରଣ କରୁଥିବେ, ସମସ୍ତଙ୍କର ଚେତନାରେ ଆନନ୍ଦ ନିବାସ କରୁଥିବ ବୋଲି ଆଶା କରୁଛି। ଆଜି ଗୋଟେ ସ୍ପର୍ଶକାତର ବିଷୟରେ କଥା ହେବା, ଏ ଭେରି ସେନ୍ସିଟିଭ୍ ମ୍ୟାଟର। ଭାରି ଗଣ୍ଡଗୋଳ ଚାଲିଛି ଆଜିକାଲି। ବାଗେଶ୍ୱର ଧାମ ସରକାର ଚମତ୍କାର କରୁଛନ୍ତି। ଶିବକଳ୍ପ ଜ୍ୟୋତି ପୀଠାଧୀଶ୍ୱର ଇଏ କହୁଛନ୍ତି, ଅବିମୁକ୍ତେଶ୍ୱରାନନ୍ଦ ଶଙ୍କରାଚାର୍ଯ୍ୟ ଆମର ମହାଭାଗ କହୁଛନ୍ତି ଯେ ହେ କିଛି ନାହିଁ ସେଥିରେ, ଚମତ୍କାର କରିକି ଦେଖାନ୍ତୁ। ତ ଏ ବିବାଦ ଭିତରେ ଆମେ ଆମର ମତ ରଖିବାକୁ କିଛି ସତୀର୍ଥ ବନ୍ଧୁ କହିଲେ, ସେଥିପାଇଁ କହୁଛି। ଚମତ୍କାର ସନାତନ ଧର୍ମରେ ତାର କିଛି ମାଇନା ନାହିଁ ଚମତ୍କାରର। କିନ୍ତୁ ସନାତନ ଧର୍ମକୁ ଛାଡ଼ିଦେଲେ ଆପଣମାନେ ସବୁଠି ଦେଖିବେ କେବଳ ଚମତ୍କାରର ଲାଇଟ୍ରେ ହିଁ, ଚମତ୍କାରର ଆଲୁଅରେ ହିଁ ତାଙ୍କର ଧର୍ମ ଆଲୋକିତ ହୁଏ, ତାଙ୍କର ସମ୍ପ୍ରଦାୟ ଆଲୋକିତ ହୁଏ। ଇସଲାମରେ ଦେଖିବେ ଚମତ୍କାର ବହୁତ ବେଶୀ, ଜିନ୍ ମାନେ ଅଛନ୍ତି, ଆଉ ହୁଜୁର ମାନେ ତାଙ୍କର ଯେଉଁ କ'ଣ ମୌଲବୀ ମାନେ, ସେମାନେ ଝାଡ଼ଫୁଙ୍କ କରୁଛନ୍ତି, ଅତିମାନସୀୟ ଜଗତ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଆଉ ସେ ଚମତ୍କାରକୁ ନେଇକି ତାଙ୍କର ଧର୍ମ, ତାଙ୍କ ଧର୍ମର ଭିତ୍ତି ହେଉଛି ଚମତ୍କାର। ଖ୍ରୀଷ୍ଟିଆନ ମାନେ ଦେଖିବେ ହାଲେଲୁୟା କହିକି ପାଣି ଛିଞ୍ଚିଦେଲେ ସବୁ ଲୋକ ଥରି ଥରିକି ଗଡ଼ି ଯାଉଛନ୍ତି। ଆଉ ସେଇଆକୁ ଦେଖିକି, ସେ ଚମତ୍କାରକୁ ଦେଖିକି ଆମର ଅଜ୍ଞାନ ଲୋକ ଯେଉଁମାନେ ସନାତନର ପ୍ରିନ୍ସିପଲ୍ ବିଷୟରେ ଅଜ୍ଞ, ଅବଶ୍ୟ ସେମାନେ ଅଜ୍ଞ ରହିବା ପଛରେ ଭୁଲ ଆମର ହିଁ। ଆମେ ଯେଉଁମାନେ ଧର୍ମକୁ ନେଇକି ବଞ୍ଚୁଛୁ, ଧର୍ମ ପାଇଁ ବଞ୍ଚୁଛୁ, ଧର୍ମର ଇଏ କରିବା ଲାଗି ବଞ୍ଚୁଛୁ, ସେମାନେ ନାଇଁ କାଟୁ, ସେମାନେ ତାଙ୍କର ଆମ ସମସ୍ତଙ୍କର ସେଇଟା ଭୁଲ ଯେ ଆମେ ତାଙ୍କୁ ସଂଜ୍ଞାନ ଦେଇପାରିନାହୁଁ, ତାଙ୍କୁ ଜଣେଇ ପାରିନାହୁଁ ଯେ କ'ଣ what it means, what is Sanatan. ଏହାକୁ କ'ଣ ଛାଡ଼ିକି ଯାଇ ହୁଏ? ଏ ଦେହବୋଧକୁ ଛାଡ଼ିକି ଯାଇ ହେବ ନା ଦେହାତୀତ ଅବସ୍ଥାକୁ ଛାଡ଼ିକି ଯାଇ ହେବ? ଆମେ ଛାଡ଼ିକି ଯାଇପାରିବା ନାହିଁ। ୟାକୁ ଛାଡ଼ିକି ଯେଉଁମାନେ ଯାଉଛନ୍ତି ସେଗୁଡ଼ା ମୂର୍ଖ। କାହିଁକିନା ସନାତନରେ କୌଣସି ଚମତ୍କାରର ସ୍ଥାନ ନାହିଁ। ସିଏ ପିଲାଟେ ଗିରି ଗୋବର୍ଦ୍ଧନ ଟେକେ ବୋଲି ସିଏ କୃଷ୍ଣ, ସେମିତି ନାହିଁ। ଗୋପର ସେଇ ନନ୍ଦ ରାଜାର ଛୋଟ ପିଲାଟି, ସିଏ ଉଲ୍ଲୁଖଳରେ ବନ୍ଧା ହେଇକି ଜାମଳାର୍ଜୁନକୁ ଓଲଟେଇ ଦେଇପାରେ ବୋଲି ସିଏ କୃଷ୍ଣ ନୁହଁ। ସିଏ କାଳୀୟ ଦଳନ କରିପାରେ ବୋଲି ସିଏ କୃଷ୍ଣ ନୁହଁ। କୌଣସି ଚମତ୍କାର କୃଷ୍ଣଙ୍କର ଉପସ୍ଥିତିକୁ ପ୍ରମାଣିତ କରିପାରିବ ନାହିଁ। ସିଏ ଚମତ୍କାର ଏଥିପାଇଁ କରନ୍ତି ଯେ ସିଏ କୃଷ୍ଣ ବୋଲି, ସିଏ ପରମ ପୁରୁଷ ବୋଲି। ବୁଝିପାରୁଛନ୍ତି? ଟିକେ ଗଭୀର ହେବ। ତ ଚମତ୍କାର ସନାତନ ଧର୍ମ ନୁହଁ। ଏଠି କେହି ଚମତ୍କାର କରନ୍ତିନି। ଏଠି ପାଣି ଉପରେ ଚାଲି ଯାଉଥିବା ମହାତ୍ମା ନାହାନ୍ତି। ଏଠି ଅନ୍ଧକୁ ଚକ୍ଷୁଦାନ ଦେଇଦେଲେ ବୋଲି ଯୀଶୁ ଈଶ୍ୱର ହେଇଗଲେ, ମୃତକୁ ଜୀବନ୍ୟାସ ଦେଇଦେଲେ ବୋଲି ଯୀଶୁ ଈଶ୍ୱର ହେଇଗଲେ, ଏଠି ସେ କଥା ଚାଲେ ନାହିଁ। ଚାରିଟା କଣ୍ଟାରେ ପିଟା ହେଇକି ମରିଯାଇଥିବା ଲୋକ ଈଶ୍ୱର କେମିତି ହେବ? ଯୀଶୁଙ୍କୁ ଦେଖିଛନ୍ତି ନା, ଗୋଟେ କ୍ରସରେ ହାତକୁ ଏମିତି କରିକି ଗୋଡ଼ ଚାରିଟା କଣ୍ଟା ମରା ହେଇଛି, ଯୀଶୁ ମରିଗଲେ, ଯୀଶୁ ସ୍ୱାହା ସଫା। ଇଏ କି ଈଶ୍ୱର? ଚାରିଟା କଣ୍ଟାରେ ମରିଗଲେ, ମାନେ ଅଳ୍ପ ଦିନରେ, ଦିନେ ଦୁଇ ଦିନରେ ମରିଗଲେ ଯୀଶୁ। କିନ୍ତୁ ଆମର ଭୀଷ୍ମ ତ ପିତାମହ ଭୀଷ୍ମ ଶହ ଶହ ଶରରେ ଗୁନ୍ଥି ହେଇକରି ସରଶଯ୍ୟାରେ ରହିଗଲେ 4 ମାସ ପାଖାପାଖି ସମୟ। ଆମେ ତାଙ୍କୁ ଈଶ୍ୱର ମାନୁ, ତାଙ୍କୁ ଅଭିଶପ୍ତ ବସୁ ବୋଲି କହିକି ଗୋଟେ ସାଇଡ଼ରେ ପକେଇ ଦେଇଛୁ। ଦେବତା ବୋଲି ବି ମାନୁ, ସାଧାରଣ ଦେବତା ମାନୁ ଆମେ। ଇଏ ହେଉଛି ଚମତ୍କାରର ସ୍ଥିତି। ଭୀଷ୍ମ କ'ଣ କମ୍ ଚମତ୍କାର କରିଥିଲେ ଯେ ଦେହ ସାରା ସର ଫୁଟେଇ ହେଇକରି ସରର ଶଯ୍ୟା ଉପରେ ଶୋଇଥିବା ଲୋକ 4 ବର୍ଷ ବଞ୍ଚିବ ଇଚ୍ଛା ନ ହେବା ପର୍ଯ୍ୟନ୍ତ। ଉତ୍ତରାୟଣକୁ ସୂର୍ଯ୍ୟ ନଗଲେ ମୁଁ ମରିବି ନାହିଁ। ଏ ଯେଉଁ ସଂକଳ୍ପ, ୟାଠୁ ବଡ଼ ଚମତ୍କାର କ'ଣ ଅଛି? କ'ଣଟା ଅଛି ୟାଠୁ ବଡ଼ ଚମତ୍କାର? ଜରାସନ୍ଧକୁ ଦିଫାଳ କରିକି ଚିରିକିରି ଫୋପାଡ଼ି ଦେଲେ ସିଏ ଆସିକି ଯୋଡ଼ି ଯାଇକି ପୁଣି ଥରେ ଜୀବନ୍ୟାସ ପାଇଯିବ। ଦି ପଟକୁ କରିକି ଫୋପାଡ଼ିଲେ ଯାଇକି ମରିବ। ୟାଠୁ ବଡ଼ ଚମତ୍କାର କରୁଛି। ଜରାସନ୍ଧକୁ ଆମେ ଘୃଣ୍ୟ ବ୍ୟକ୍ତିତ୍ୱ ବୋଲି କହୁଛୁ, ନୀଚ, ଅସୁର, ପାମର, ପାଷାଣ୍ଡ, ବର୍ବର ଇତ୍ୟାଦି ଇତ୍ୟାଦି ଶବ୍ଦ କହୁଛୁ। ଇଏ ହେଉଛି ଆମର ଚମତ୍କାରର ସ୍ଥିତି।
ଏଠି ଚମତ୍କାର ଚାଲେ ନାହିଁ। ଗଙ୍ଗାଙ୍କର ଅବତରଣକୁ, ଗଙ୍ଗା ଅବତରଣକୁ ଶିବ ସହିପାରନ୍ତି ବୋଲି ସେ ଶିବ ନୁହନ୍ତି। ଶିବ ପରମତତ୍ତ୍ୱ ବୋଲି ପବିତ୍ରକାରୀ ଶକ୍ତି ତାଙ୍କ ଉପରେ ଅବତରିତ ହୁଏ। କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଦେଲେ ବୋଲି, ବାଳକୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଲା ବୋଲି ସିଏ ଈଶ୍ୱର ନୁହଁ। ସେ ଈଶ୍ୱର ବୋଲି ଲୀଳାରେ ଧାରଣ କଲା, ଇଏ ଲୀଳା। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କଠି କ'ଣ ଦେଖିବେ ଆପଣ ଯେ ସିଏ ପାଣି ଉପରେ ଦେଇ ଚାଲିଗଲେ, ଝଡ଼କୁ ଅଟକେଇ ଦେଲେ, ମୃତକୁ ଜୀବନ୍ୟାସ ଦେଇଦେଲେ, ବେଶ୍ୟାମାନଙ୍କ ହୃଦୟ ପରିବର୍ତ୍ତନ କରିଦେଲେ, ଏଥିପାଇଁ ସେ ଈଶ୍ୱର। ତେଣୁ ଚମତ୍କାରରେ ଯାଆନ୍ତୁ ନାହିଁ କେତେବେଳେ, ପ୍ରାକ୍ଟିକାଲ ହୁଅନ୍ତୁ, ପ୍ରାକ୍ଟିକାଲି ଦେଖନ୍ତୁ ଜୀବନକୁ। ୟା ଭିତରେ ବହୁତ ଚମତ୍କାର ହେଉଛି। ବିନା କୌଣସି ସପୋର୍ଟରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଧାରିତ ହୋଇଛନ୍ତି। ଯିଏ ଧାରଣ କରିଛି ତାକୁ ଆମେ ଦେଖିନାହୁଁ, ତାକୁ ଅନୁଭବ କରିବାକୁ ମୁଁ ଶିବସୂତ୍ରର ବାଟେ ଯାଉଛି, କିଏ ଭାଗବତ ବାଟେ ଯାଉଛି, କିଏ ସପ୍ତଶତୀ ଚଣ୍ଡୀ ବାଟେ ଯାଉଛି, କିଏ ଦେବୀ ଭାଗବତ ବାଟେ ଯାଉଛି, କିଏ ଧ୍ୟାନରେ ବସୁଛି, ନିର୍ବିକଳ୍ପକୁ ଯାଉଛି। ତେଣୁ ଚମତ୍କାରକୁ କେବେ ଈଶ୍ୱର ମାନନ୍ତୁ ନାହିଁ। ସେ ଈଶ୍ୱର ବୋଲି ଚମତ୍କାର କରିପାରନ୍ତି, ଚମତ୍କାର କରନ୍ତି ବୋଲି ଈଶ୍ୱର ନୁହନ୍ତି। ଆଉ ଇସଲାମ କଥା ତ ଛାଡ଼, ମୁଁ କହିବିନି ତାର ଚମତ୍କାର କ'ଣ, ତାର ତ ସବୁ ତ ଚମତ୍କାର। ତାଙ୍କର ବଳାତ୍କାରଟା ବି ସେଟାକୁ ସେମାନେ ଭାବନ୍ତି ଯେ ଏଇଟା ହେଉଛି ଈଶ୍ୱରଙ୍କର ଦାନ ବୋଲି, 72 ହୁର ମିଳିବ। ସେ ପାପିଷ୍ଠ ଗୁଡ଼ାଙ୍କ କଥା ମୁଁ କହୁନାହିଁ। ଆଉ ମନେ ରଖିଥିବେ, ସନାତନ ଧର୍ମର ସବୁଠୁ ବଡ଼ ଶତ୍ରୁ ହେଉଛି ଇସଲାମ, ଯେତିକି ବଡ଼ ଶତ୍ରୁ ନୁହେଁ, ଇଏ ଯେଉଁ ଶ୍ରୁଡଲି ମାନେ ଧୂଳିଆ ଜନ୍ଦା ଭଳି ଭିତରେ ଭିତରେ ପଶିକିରି କାମୁଡ଼ୁଥିବା ଖ୍ରୀଷ୍ଟିଆନ ମାନେ ହେଲେ ସବୁଠୁ ବଡ଼ ଶତ୍ରୁ। ତେଣୁ ଆଙ୍କ ଚମତ୍କାରରେ ଯାଆନ୍ତୁ ନାହିଁ। ସୋସିଆଲ ମିଡ଼ିଆ ଖୋଲିଦେବେ, ହାଲେ ଲୁଇଆ ବାଲା ସବୁ ଥିବେ, କିଏ ପାଣି ଫିଙ୍ଗିଦେଲେ ସବୁ ଥରି ଥରିକିରି ଭୂତ ଛାଡ଼ି ପଳାଉଥିବ, କିଏ ଛୁଇଁ ଦେଲେ ସବୁ ଏଇ ଯେଉଁ ସବୁ ବିଛୁଆତି ନାଗିଲା ଭଳିଆ ଡେଉଁଥିବେ। ଏଗୁଡ଼ା ଈଶ୍ୱରଙ୍କର ଇଏ ନୁହଁ। ଈଶ୍ୱର ପରମ ଶାନ୍ତି ପ୍ରଦାନ କରନ୍ତି। ଇଏ ସମସ୍ତ ଜାଗତିକ ଯେଉଁ ମାଙ୍କେଡ଼ାମି, ସେ ମାଙ୍କଡ଼ାମିରୁ ମୁକ୍ତ କରିକିରି ଈଶ୍ୱର ଶାନ୍ତି ପ୍ରଦାନ କରନ୍ତି। ତେଣୁ ସେ ଈଶ୍ୱର। ଈଶ୍ୱରଙ୍କର ରାସ୍ତାରେ ଯାଆନ୍ତୁ, ଚମତ୍କାର ରାସ୍ତାରେ ନୁହଁ। ଧନ୍ୟବାଦ ଶୁଣିଥିବା ଯୋଗୁଁ। ମୁଁ କାହାକୁ କଷ୍ଟ ଦେବାକୁ କହିନାହିଁ ମୋ ଏ କଥା, ମୋତେ ଯାହା ବୋଧ ହେଲା କହିଛି। ମୋର କୌଣସି ଧର୍ମକୁ ଅସମ୍ମାନ କରିବାର କୌଣସି ବି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯାହା ଦିଶୁଛି, ମୁଁ ତ ଆଉ ଯେଉଁ ବୋଡ଼ା ସାପଟା ବାଟରେ ଶୋଇଛି ସିଏ ବି ବ୍ରହ୍ମ ବୋଲି କହିକି ଯାଇ ତାକୁ କୁଣ୍ଢେଇ ପାରିବେ ନାହିଁ। ତେଣୁ ସେ ଇସଲାମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ଯିଏ ବି ହୁଅନ୍ତୁ, ସେମାନେ ବି ଈଶ୍ୱରଙ୍କର ସନ୍ତାନ। କିନ୍ତୁ ଦୁର୍ଜନମ ପରିହର୍ତ୍ତବ୍ୟ, ଦୁର୍ଜନମାନଙ୍କୁ ପରିହାର କରିବାକୁ ପଡ଼ିବ। ସନାତନକୁ ବଞ୍ଚାଇବା ଲାଗି ତାଙ୍କ ବିରୁଦ୍ଧରେ କହିବାକୁ ପଡ଼ିଲା। ମୁଁ ଯୀଶୁଙ୍କ ବିଷୟରେ ବିରୁଦ୍ଧରେ କହୁନାହିଁ କି ମହମ୍ମଦର ବିରୁଦ୍ଧରେ କହୁନାହିଁ। ମୁଁ ବର୍ତ୍ତମାନ ଯାହା ପ୍ରାକ୍ଟାଇସିଂ, what ever ପ୍ରାକ୍ଟାଇସିଂ, ଯାହା ପ୍ରାକ୍ଟିସ୍ ହେଉଛି, ମୁଁ ସେଇ କଥା କହୁଛି। ତେଣୁ ଯେଉଁମାନେ ଧର୍ମ ପରିବର୍ତ୍ତନ କରିକି ଛାଡ଼ିକି ଯାଉଥିବେ, ତାଙ୍କଠୁ ବଡ଼ ପାପିଷ୍ଠ ପାଷାଣ୍ଡ ଆଉ କେହି ନାହିଁ। ପାଷାଣ୍ଡ ହୁଅନ୍ତୁ ନାହିଁ, ମାନବ ହୁଅନ୍ତୁ, ଜୀବ ହୁଅନ୍ତୁ ଆଉ ପରମାତ୍ମାଙ୍କ ଜୀବାତ୍ମା ହୁଅନ୍ତୁ, ପରମାତ୍ମା ମାନେ ପରମାତ୍ମାଙ୍କ ଆଡ଼କୁ ଆପଣଙ୍କର ଯାତ୍ରା ଅବ୍ୟାହତ ରଖନ୍ତୁ। ସମସ୍ତଙ୍କୁ ସେତିକି ପ୍ରାର୍ଥନା କରିବି, ଏତିକି କାମନା ରହିବ ଯେ ସମସ୍ତେ ଆଲୋକର ପଥରେ ଅଗ୍ରସର ହୁଅନ୍ତୁ, ଆଲୋକିତ ହୁଅନ୍ତୁ। Let there be light in everyone's life. ଧନ୍ୟବାଦ ଶୁଣିଥିବା ଯୋଗୁଁ। ପୁଣି ଥରେ ଦେଖା ହେବା ପରେ। ଜୟ ମା, ଜୟ ଜୟ ଭଗବତୀ, ଜୟ ସଦାଶିବ।